କ'ଣ ଆମେ ଆଉଥରେ ଏଠି କେଡ଼େ ସୁନ୍ଦର ଭାବରେ ସତ୍ୟନାରାୟଣଙ୍କ ଆଳତିକି ଦେଖୁଛେ। ସତ୍ୟନାରାୟଣ ନା ମହାପ୍ରଭୁ। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଲಂ ପଙ୍ଗୁଲଙ୍ଘୟତେ ଗିରି ୟତ୍କୃପାତମହୁ ବନ୍ଦେ ପରମାନନ୍ଦ ମାଧବ। ନାରାୟଣଙ୍କ ଆଳତି ଇଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଶଙ୍ଖରେ ଜଳ। ନାରାୟଣଙ୍କ ଆଳତି କ'ଣ ଇଏ? ବର୍ତ୍ତମାନ ନାରାୟଣଙ୍କର ପହୁଡ଼ ପଡ଼ିବ। ଏଟା ଆଳତି କଥା। ଏଇ ଦେଖନ୍ତୁ, ଜଳ ସିଞ୍ଚନ ହେଲା। ଇଏ ନାରାୟଣଙ୍କର ବର୍ତ୍ତମାନ ପହୁଡ଼ ସମୟ ବୋଧେ ମୋତେ ଲାଗୁଛି ଯାହା। ଧେନୁ ମୁଦ୍ରା, ଅବଗୁଣ୍ଠନ, ଏସବୁ ମୁଦ୍ରା ଆପଣମାନେ ଦେଖୁଛନ୍ତି। ଏଇ ଜଳ, ଏଇ ଯେଉଁ କଳସ, ଇଏ କଳସରେ ଟିକେ ନାଳି ଅଛି ନା। ଆଳତିଟି ବଢ଼େଇ ସାରିକି ବର୍ତ୍ତମାନ ଆସୁଛନ୍ତି। ଆଳତିଟି ବଢ଼ିଗଲାଣି, କାରଣ ଇଏ ପହୁଡ଼ ଆଳତି କୁହାଯାଏ। ଗରୁଡ଼ ପାଖରେ ପହଞ୍ଚିଲେଣି। ଗରୁଡ଼ ପାଖରେ ପହଞ୍ଚିଲେଣି। ଏପଟେ ମଧ୍ୟ ଜୟ ବିଜୟ। ନାରାୟଣ ଦଣ୍ଡାୟମାନ ଅବସ୍ଥାରେ, ନାରାୟଣ ଦଣ୍ଡାୟମାନ ଅବସ୍ଥାରେ। ତେଣୁ ଆମେ ଆଳତି ସମସ୍ତେ ପାଇବେ। ଆଳତି ନେଲେ ଏଇ ଅପେକ୍ଷା କରି ରହିଛନ୍ତି ସମସ୍ତେ ଆଳତି ପାଇବା ପାଇଁ। ସମସ୍ତେ ଆଳତି ମଧ୍ୟ ପାଉଛନ୍ତି। ଆପଣ ଦେଖୁଛନ୍ତି ଏ ଆଳତି କାହିଁକି ପାଉଛନ୍ତି? ଏଠି ଗୋଟେ ଭଲ କଥା ଅଛି, କାରଣ ଇଏ ମହାପ୍ରଭୁଙ୍କୁ ସମର୍ପିତ ଆଉ ମହାପ୍ରଭୁଙ୍କ ଅଙ୍ଗ ସହିତ ଜଡ଼ିତ। ଇଏ ଅଙ୍ଗସଙ୍ଗ ଲାଭ କରିଛି, ସାନ୍ନିଧ୍ୟ ଲାଭ କରିଛି। ତେଣୁ ଆମେ ତା ସାନ୍ନିଧ୍ୟ ଟିକେ ଲାଭ କରିବା, ନହେଲେ ତା ହାତ ପଡ଼ିଯିବ। ଓ, ଇଏ ଗୋଟେ ବାଲକିଶନ ଧରିଛି। ଇରେ ବାବା, ଏ ହେ, ଦେଖି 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 ବାବା, ବଢ଼ିଆ ହେଇଛନ୍ତି ବାଲକିଶନ। ସିଏ ତ ଗୁରୁଣ୍ଡି ଗୋପାଳ, ଯୁଆଡ଼େ ପଡ଼ିଲା ସିଆଡ଼େ ମାଡ଼ିଗଲା। ଆଉ ଗୁରୁଣ୍ଡି ଗୁରୁଣ୍ଡିକି ଆଉ। ତେବେ କ'ଣ ରହିଲା କଥାଟି ଭଲ ଜାଗାରେ ଅଛି। ଆମେ ଦେଖୁଛେ ବର୍ତ୍ତମାନ ପହୁଡ଼ ଯିବେ ଏଠି ମହାପ୍ରଭୁ ଆଉ ନାରାୟଣ, ଯିଏକି ଇଏ ଦୋଳବେଦୀ କୋଣରେ ଇଏ ନାରାୟଣ, ସତ୍ୟନାରାୟଣ, ସତ୍ୟନାରାୟଣ ପହୁଡ଼ ଯିବେ ବର୍ତ୍ତମାନ। ପୁରା ଘୋଡ଼ ଲାଗି ହେଇକି ରହିଛନ୍ତି, ଦେଖୁନାହାନ୍ତି। ଆହା, କେଡ଼େ ସୁନ୍ଦରିଆ। ଶୁକ୍ଲାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେତ୍। ପ୍ରସନ୍ନ ବଦନ, ବଦନ ଅତି ଆନନ୍ଦିତ, ପ୍ରସନ୍ନ, ଖୁସି ମନ, ଉତ୍ସାହିତ ମନ, ଦୁଃଖ ନାହିଁ। ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ଗରୁଡ଼ ସାମ୍ନାରେ ନମୋ ବୈ ବ୍ରହ୍ମ ବିଧୟେ ବାସିଷ୍ଠାୟ ନମୋ ନମଃ। ବଢ଼ିଆ ସୁନ୍ଦର ଭାବରେ ଆମେ ଦେଖୁଛେ ନାରାୟଣଙ୍କର, ସତ୍ୟନାରାୟଣଙ୍କର ମନ୍ଦିର ଆଉ ସତ୍ୟନାରାୟଣଙ୍କ ଆଳତି ବି ଦର୍ଶନ କଲେ। ତେଣୁ ଆଳତି, ଏ ପହୁଡ଼ ଆଳତି ଦୁଇ ସତ୍ୟନାରାୟଣଙ୍କର। ଆଜ୍ଞା ଦେଖନ୍ତୁ, ବଢ଼ିଆ, ମାନେ ଯେମିତି ସନ୍ନ୍ୟାସତ୍ୱ ନେଇଛନ୍ତି ମହାପ୍ରଭୁଙ୍କ ଦୟାରୁ। ଆଚ୍ଛା, ତେବେ ଆମେ ଭଗବାନ ନାଇଁ ନାରାୟଣ, ତମେ ଲକ୍ଷ୍ମୀକି ନେଇଯାଇଥିଲ, ଏଠି ଏକୁଟିଆ କ'ଣ କରୁଛ? ହଁ, ଉପରେ କ'ଣ ଗୋଲାପ ଫୁଲଟିଏ ଧର ଭଲ ଟଙ୍ଗା ହେଇଛି। ହଁ, ଯଦି ଗୋଲାପ ଦେବା ତାହେଲେ ତାଙ୍କୁ ହିଁ ଦେବା। ଇଏ ପାର୍କରେ ନେଇ ୟାକୁ ତାକୁ ଦେଲେ କିଛି ଲାଭ ନାହିଁ। କାହିଁ ଦଉଛ ପାର୍କରେ, ମଳିନ ପଡ଼ିଯିବ। ଯଦି ଦଉଛ ଝିଅମାନେ ନାରାୟଣଙ୍କୁ ଦିଅ, ଆଉ ପୁଅମାନେ ଯାଅ ସେଇ ମହାପ୍ରଭୁଙ୍କୁ ଦିଅ। ପୁଅ ଝିଅ ଯିଏ ହଉଛ ତମେ ମହାପ୍ରଭୁଙ୍କୁ ଦିଅ।